Hello everyone, welcome back to my channel. ତ ଆଜି ଆମେ ଗ୍ରୁପ୍ ଥିଓରି, ଯେଉଁଟାକି ଆମର କୋର୍ସ 6 ରହିଛି, ତା'ର ପାର୍ଟ 3 ପଢ଼ିବୁ। ତ ଆମେ ପୂର୍ବ ଭିଡ଼ିଓରେ ଗୋଟେ ଥିଓରମ୍ ଦେଖିଥିଲୁ, କ'ଣ ନା ୟୁନିକନେସ୍ ଅଫ୍ ଆଇଡେଣ୍ଟିଟି। ଆଜି ଆମେ ପଢ଼ିବୁ କ'ଣ? Uniqueness of inverse. ତାର ଷ୍ଟେଟମେଣ୍ଟ କ'ଣ? For each element A in a group G, there is a unique element B in G such that AB equal to BA equal to E. ୟା ମାନେ କ'ଣ ନା ଗୋଟେ ଗ୍ରୁପ୍ ଜିରେ ଆମର ଗୋଟେ ଏଲିମେଣ୍ଟର କେବଳ ଗୋଟେ ହିଁ ଇନଭର୍ସ ଥିବ, ଦୁଇଟା କି ତିନିଟା ଇନଭର୍ସ ହେଇପାରିବନି। ଗୋଟେ ଏଲିମେଣ୍ଟର ଗୋଟେ ଇନଭର୍ସ ଯେଉଁଟାକି ୟୁନିକ୍ ହେଇଥିବ, ମାନେ ସେଇ ଇନଭର୍ସଟା ଆଉ କେଉଁ ଏଲିମେଣ୍ଟର ବି ହେଇନଥିବ, ଯେଉଁଟାକି ଆମେ ୟୁନିକ୍ କହୁଛେ। ତ ଆମେ ପ୍ରୁଭ୍ କରିବା। ଗୋଟେ ଏଲିମେଣ୍ଟ ନେଇଯିବା ଯାହାର କି ଦୁଇଟା ଇନଭର୍ସ ଥିବ, ଆମେ ନେଇଯିବା। ବାକି ଆମେ ଶୋ କରିବା ଯେ ସେ ଦୁଇଟା ଯାକ ଯେଉଁ ଏଲିମେଣ୍ଟ ଆମେ ଇନଭର୍ସ ନେଇଛୁ, ସେଗୁଡ଼ା ଦୁଇଟା ଇକ୍ୱାଲ୍ ବୋଲି। ତ proof: let A belongs to G be arbitrary. ଗୋଟେ ଏଲିମେଣ୍ଟ ଜିରୁ ନେଇଗଲୁ ଯେଉଁଟାକି ଅର୍ବିଟ୍ରାରୀ ଅଛି। ପ୍ରୁଭ୍ କ'ଣ କରିବା? To prove there exist a unique B belongs to G such that AB equal to BA equal to E ହେଉଥିବ, ଏଇଟା ଆମେ ପ୍ରୁଭ୍ କରିବା। ତ ଆମେ ଧରି ନେବା, let us suppose that there are two inverses of A. ଏର ଦୁଇଟା ଇନଭର୍ସ ଅଛି ବୋଲି ଆମେ ଧରି ନେବା, that is B and C in G. ତ ବି ଆଉ ସି ଦୁଇଟା ଇନଭର୍ସ ଏର ଧରିନେଲୁ, ଯେଉଁଟାକି ବିରେ ହିଁ ବିଲଙ୍ଗସ୍ କରୁଛନ୍ତି। ତ ବିର ମାନେ ଆମର ଯେଉଁ ଇନଭର୍ସର ପ୍ରପର୍ଟି ଅନୁସାରେ କ'ଣ ହେଇଯିବ? Such that AB equal to BA equal to E. ଏଟାକୁ ଆମେ ଇକ୍ୱେସନ୍ 1 ଦେଲୁ। ଆମେ ସିକୁ ବି ଇନଭର୍ସ ଧରୁଛୁ, ତ AC equal to CA equal to E. ଏଇଟା ହେଲା ଟୁ। ଆମର ଦୁଇଟାରେ ଦେଖ, ଆର୍ ଏଇ ସାଇଡ଼୍ ଗୁଡ଼ା ଦୁଇଟା ଯାକ ଇ ହେଉଛି। ତ ଆମେ ଏଇଠୁ କ'ଣ ଲେଖିପାରିବା? ଇକ୍ୱେସନ୍ 1 ଆଉ 2କୁ ଯଦି କମ୍ବାଇନ୍ କରିବା, ଆମେ କ'ଣ ଲେଖିପାରିବା? Have AB equal to AC. ତ ଏଇଠୁ ଆମେ ପାଇପାରିବା ବି ଇକ୍ୱାଲ୍ ଟୁ ସି। ଏଠି କ'ଣ ୟୁଜ୍ ହେଲା? Cancellation law, left cancellation law. ତ ଲେଫ୍ଟ କ୍ୟାନସଲେସନ୍ ଲ ୟୁଜ୍ ହେଇକି ଏ ଏ କଟିଗଲା। ଆମର କ'ଣ ପାଇଲେ ଆମେ? ବି ଇକ୍ୱାଲ୍ ଟୁ ସି ବୋଲି। ସେହିପରି ଆମେ ଏଇଠି ପାଇପାରିବା BA equal to CA ମଧ୍ୟ ପାଇପାରିବା। ଏଠି ବି ବି ଇକ୍ୱାଲ୍ ଟୁ ସି ହେବ ରାଇଟ୍ କ୍ୟାନସଲେସନ୍ ଲ ୟୁଜ୍ କରିକି। ତ ଏଇଠି ବି ଆମେ ପାଇଲୁ ବି ଇକ୍ୱାଲ୍ ଟୁ ସି ହେଉଛି, ଆଉ ଏଠି ବି ପାଇଲୁ ବି ଇକ୍ୱାଲ୍ ଟୁ ସି ହେଉଛି। ତ ଆମେ ଏଠୁ କ'ଣ ଜାଣିଲୁ? ଆମେ ଯେଉଁ ଦୁଇଟା ଇନଭର୍ସ ନେଇଥିଲୁ, ଏର ଦୁଇଟି ଇନଭର୍ସ ଆମେ କନସିଡ଼ର କରିଥିଲୁ, ବାକି ଆମେ ପାଇଲୁ କ'ଣ? ଦୁଇଟା ଯାକ ସେମ୍ ବୋଲି। ତ ଏଇଠୁ ଆମର କ'ଣ ପ୍ରୁଭ୍ ହେଉଛି ଯେ for any element in a group G, there exist a unique inverse in G. ମାନେ ଧର ଆମେ ଏ ଗୋଟେ ଏଲିମେଣ୍ଟ ନେଇଗଲୁ, ତାର ଇନଭର୍ସ ଗୋଟେ ବି, ଦୁଇଟା ଯାକ ଜିରୁ ହେଇଥିବେ ଆଉ କେଉଁ ପ୍ରପର୍ଟି ସାଟିସ୍ଫାଏ କରୁଥିବେ? ଏଇଟା ଯେଉଁ AB equal to BA equal to, ଏଇ ପ୍ରପର୍ଟି ସାଟିସ୍ଫାଏ କରୁଥିବେ। ତ ଏଇଟା ଥିଲା ଆମର theorem number 3। Then theorem number 4 କ'ଣ? Socks shoe property. Statement: for group element A and B, AB whole inverse equal to B inverse A inverse. ଏ ମାନେ କ'ଣ? ଗୋଟିଏ ଗ୍ରୁପ୍ ଜିରେ ଆମେ ଦୁଇଟି ଏଲିମେଣ୍ଟ ନେଇଯିବୁ, ଏ ଆଉ ବି। ତ ଏ ବିର ହୋଲ୍ ଇନଭର୍ସ କ'ଣ ହେଇଯିବ? ବି ଇନଭର୍ସ ଏ ଇନଭର୍ସ। ଏଇଟା ଆମେ ପ୍ରୁଭ୍ କରିବୁ। ତ ପ୍ରୁଭ୍ କରିବା। ତ ପ୍ରୁଭ୍ରେ କ'ଣ? Let G be a group. ଗୋଟେ ଗ୍ରୁପ୍ ଜି ନେଇଗଲୁ, ଯେଉଁଠିକି ଏ ବି ଦୁଇଟା ଏଲିମେଣ୍ଟ ଜିରେ ବିଲଙ୍ଗସ୍ କରୁଛନ୍ତି। ତ ଯେହେତୁ ଜିଟା ଗୋଟେ ଗ୍ରୁପ୍, ତ A dot B belongs to G ହେବ। କ୍ଲୋଜର୍ ପ୍ରପର୍ଟି ସାଟିସ୍ଫାଏ କରେ ଆମ ଗ୍ରୁପ୍ରେ, ଆମେ ଜାଣିଛୁ ଆଗରୁ। We have to prove that A B whole inverse equal to B inverse A inverse. ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ଅଛି। That is, we have to prove that. ତ ଆମେ କ'ଣ ପ୍ରୁଭ୍ କରିବା ନା A B into A inverse B inverse equal to B inverse A inverse into AB equal to E, identity element. ତ ଆପଣମାନେ ଭାବୁଥିବେ ଯେ ଏଇଟା କେମିତି ହେଲା। ଯେତେବେଳେ ଆମର ଏ ଇକ୍ୱାଲ୍ ଟୁ ବି ଦେଇଥାଏ, ସେତେବେଳେ ଆମେ କ'ଣ ଲେଖିପାରିବୁ? B by A equal to 1. B by ଏଟାକୁ ଆମେ କ'ଣ ଲେଖିପାରିବୁ? B into A inverse equal to 1 ଲେଖିପାରିବୁ। ତ ଏଇଟାକୁ ସେଇ ହିସାବରେ କଲୁ। ତ ବିର ଇନଭର୍ସ କିଏ? ଏଇଟା। ଆଉ ଆମର ଜାଣିଛେ, ଗୋଟେ ଏଲିମେଣ୍ଟ ଆଉ ତାର ଇନଭର୍ସ ମିଶିଲେ ଆଇଡେଣ୍ଟିଟି ଏଲିମେଣ୍ଟ ପାଇଥାଉ। ତ ଆମେ ଏଇଟା ହେଲା ଆମର ଇନଭର୍ସର ପ୍ରପର୍ଟି। ଆଉ ଏଇଟା କେମିତି ହେଲା, ଆପଣମାନେ ଜାଣିପାରିଥିବେ ମୁଁ ଆଶା କରୁଛି। ତ ଆମେ ଯଦି ପ୍ରୁଭ୍ କରିଦେଲୁ ଏଇଟା ଇକ୍ୱାଲ୍ ଟୁ ଇ ବା ଏଇଟା ଇକ୍ୱାଲ୍ ଟୁ ଇ, ତାହେଲେ ଆମର ଥିଓରମ୍ ହେଇଗଲା। ତ ଆମେ LHS ନେଇଯିବା। LHS ଆପଣ LHS ଆମର ରହିଛି ଏଇଟା, ଆମେ RHS prove କରିବୁ ଇ ବୋଲି। ତ ଏଇଟାକୁ ଆମେ କ'ଣ ଲେଖିପାରିବୁ? A B B inverse A inverse, A B B inverse into A inverse ତ ଏଇଟା ହେଇଗଲା ଏ ବି, ବି ଇନଭର୍ସ କ'ଣ ହେଇଯିବ? ଇ ହେଇଯିବ। E into inverse A, A inverse, A A inverse ପୁଣି ଇ। ତ ଏଠି କ'ଣ କ'ଣ ପ୍ରପର୍ଟି ୟୁଜ୍ କଲା? ଏଠି ଆସୋସିଏଟିଭ୍ ପ୍ରପର୍ଟି ୟୁଜ୍ କଲୁ, A B C, A B C, then A B inverse identity ହୁଏ ବୋଲି ଆମେ ଜାଣିଛୁ, ଯେତେବେଳେ ଗୋଟେ ଏଲିମେଣ୍ଟ ଆଉ ତା'ର ଇନଭର୍ସ ଇଣ୍ଟୁ ଆଇଡେଣ୍ଟିଟି ଏଲିମେଣ୍ଟ ମିଳେ। ଦେନ୍ ଆଇଡେଣ୍ଟିଟି ଏଲିମେଣ୍ଟ ସାଙ୍ଗରେ ଯାହା ବି ମଲ୍ଟିପ୍ଲାଏ କରୁ, ଆମକୁ ସେଇ ଏଲିମେଣ୍ଟ ମିଳିଯାଇଥାଏ। ଦେନ୍ ଗୋଟେ ଏଲିମେଣ୍ଟ ତା'ର ଇନଭର୍ସ ହେଲେ ଆଇଡେଣ୍ଟିଟି ଏଲିମେଣ୍ଟ। ତ ଆମର ଇ ମିଳିଗଲା, ଯେଉଁଟାକି ଆମର RHS ରହିଛି। ତ ହେନ୍ସ ଆମେ କ'ଣ ପାଇଗଲୁ? Therefore A B whole inverse equal to B inverse A inverse. ତ ଏଇଟା ଥିଲା ଆମର ସବ୍ ଟୁ ପ୍ରପର୍ଟି। ତ ଏଠି ଆମର ଚାପ୍ଟର 2 ସରିଯାଇଛି। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଚାପ୍ଟର 3 ଷ୍ଟାର୍ଟ କରିବୁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ, ଯାହାଦ୍ୱାରା ତାଙ୍କୁ ବି କିଛି ହେଲ୍ପ ମିଳିପାରିବ।